ଟ୍ରେନରୁ ଉତ୍କ୍ଷେପଣ ହେଲା ଅଗ୍ନି ପ୍ରାଇମ୍। ଆଧୁନିକତାର ଇତିହାସରେ ଭାରତ ଆଉ ଏକ ଇତିହାସ ରଚିଛି। ଜଳ, ସ୍ଥଳ ଓ ଆକାଶ ପରେ ପ୍ରଥମ ଥର ଲାଗି ଟ୍ରେନରୁ ଲଞ୍ଚ ହେଲା ଅଗ୍ନି ମିସାଇଲ୍। ଡିଆରଡିଓ ପକ୍ଷରୁ ଏହି ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ହୋଇଥିବା ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ରହିଛି 2000 କିଲୋମିଟର। ଏହାର ଅର୍ଥ ହେଉଛି, ଭାରତକୁ ଆଉ ଶ୍ରୀହରିକୋଟା ଭଳି ଲଞ୍ଚର ମିସାଇଲର ଲଞ୍ଚର ଆବଶ୍ୟକ ହେବ ନାହିଁ। ଏହି ମିସାଇଲକୁ ଚଳନ୍ତା ଟ୍ରେନରେ ଯେକୌଣସି ସ୍ଥାନରୁ ଲଞ୍ଚ କରାଯାଇପାରିବ। ଅଗ୍ନି ପ୍ରାଇମ୍ ମିସାଇଲ୍ ଏକ ପରବର୍ତ୍ତୀ ପିଢ଼ିର ମିସାଇଲ୍। ଅଗ୍ନି ପ୍ରାଇମ୍ ଲଞ୍ଚ ହେବା ସମୟର ଭିଡିଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନିଜର ଏକ୍ସରେ ସେୟାର କରି ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, India strategic force commandant ଏବଂ ବାହିନୀକୁ ଅଭିନନ୍ଦନ। ଏହି ସଫଳ ପରୀକ୍ଷଣ ଭାରତକୁ ଏକ ମୋବାଇଲ ରେଲ ନେଟୱାର୍କରୁ ଏକ କ୍ୟାନିଷ୍ଟରାଇଜଡ ଲଞ୍ଚ ସିଷ୍ଟମ ବିକଶିତ କରିବାର କ୍ଷମତା ରଖୁଥିବା ଦେଶଗୁଡ଼ିକ ମଧ୍ୟରେ ସାମିଲ କରିଛି। Bureau report, News in Odia.